ଅନୁଭବ କରୁଥିବେ ବା ଅଙ୍ଗେ ନିଭାଇଥିବେ, ଯେତେ ଅର୍ଜିଲେ ମଧ୍ୟ ଅଣ୍ଟୁନି। ଆପଣମାନେ ଇଂରାଜୀରେ ଗୋଟିଏ ପ୍ରବାଦ ପଢ଼ିଥିବେ, "Cut your coat according your cloth." ଏହାର ଅର୍ଥ ଆୟ ଦେଖି ବ୍ୟୟ କର। ଯେତିକି ବି ରୋଜଗାର ତା ମଧ୍ୟରୁ ସଞ୍ଚୟ କରିବା ଶିଖ। ଏହାର ଅର୍ଥ ନୁହେଁ ପେଟକୁ ନ ଖାଇ ସଞ୍ଚୟ କରିବା। ସଞ୍ଚୟ କରିବା, କିନ୍ତୁ ପେଟକୁ ନ ଖାଇ ସଞ୍ଚୟ କରିବା ଏଇଟା ଠିକ୍ ନୁହେଁ। ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ତେଣୁ ଲୋଭ କରି ସଞ୍ଚୟ କଲେ ଲାଭ କିଛି ନାହିଁ। ଟଙ୍କା ପଇସା କେହି ମଲାବେଳେ ସାଙ୍ଗରେ ନେଇକି ଯିବେନି। କିଛି ବି ଭଲ ଜିନିଷକୁ ଆପଣ ଲୋଭ କରି ସାଇତି ରଖିଥିବେ, ଜୀବନ ଗଲା ପରେ ତାହା କ'ଣ ତୁମ ସାଙ୍ଗରେ ଯିବ କି? ଯେତେ ରୋଜଗାର କଲେ ମଧ୍ୟ ଧନ ପାଖରେ ରହିବନି। ଏହା ପଛରେ କେତେ ଗୁଡ଼ିଏ କାରଣ ଅଛି, ଯାହା ନିରାଟ ସତ୍ୟ। ଯଦି ଜଣେ ଲୋକ ଦିନକୁ 400 ଟଙ୍କା ରୋଜଗାର କରି ମଦ ଭାଟିରେ 200 ଟଙ୍କାର ବିଦେଶୀ ମଦ ପିଇ ଘରକୁ ଆସିଲା ବେଳେ ବାକି 200 ଟଙ୍କା ପକେଟରୁ ହଜେଇ ଦେଇ ଆସେ, ତା ଘରର ଅବସ୍ଥା କ'ଣ ହେଉଥିବ? ତା ପିଲାମାନେ ଠିକ୍ରେ ଗଣ୍ଡେ ଖାଇବାକୁ ପାଉନଥିବେ। ଚିନ୍ତା କଲେ ଏମିତି ଲୋକର ପରିବାର କେଉଁ ପରିସ୍ଥିତିରେ ଚଳୁଥିବ? ସେହିଭଳି ଜଣେ ସରକାରୀ ଚାକିରିଆ ମାସଯାକ ଖଟିଲା ପରେ ଦରମା ପାଏ, କିନ୍ତୁ ମାସଯାକର ପରିଶ୍ରମର ମୂଲ୍ୟ ଦିନ 5ଟାରେ ହାତ ଖାଲି। ଟଙ୍କା ଆସିଲା ବେଳକୁ କଇଁଛ ବେଗରେ, ଗଲା ବେଳକୁ ବ୍ୟାଘ୍ର ବେଗରେ। ନିଶାଦ୍ରବ୍ୟ ଖାଇ ଯେଉଁମାନେ ପଇସାର ଅପବ୍ୟୟ କରିଥାନ୍ତି, ଲକ୍ଷ୍ମୀ ତାଙ୍କ ଉପରେ ଅଭିମାନ କରିଥାନ୍ତି, ରାଗ କରିଥାନ୍ତି। ଖାଲି ମଦ ନୁହେଁ, ପାନ ବିଡ଼ି, ସଫଲ ପୁଡ଼ିଆ ମଧ୍ୟ ଜୀବନ ପାଇଁ ବିପଦ ସୃଷ୍ଟି କରେ। କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଥିରି ଥିରି କରି ଟାଣେ ପଇସା। ଆପଣ ଯାହାକୁ ସଉକରେ ଖାଉଛନ୍ତି, ତାହା ଯେ ଦିନେ ଆପଣଙ୍କର ଜୀବନ ନେଇଯିବ, ଏ କଥା ଆପଣ ଅନେକଙ୍କୁ ଭୋଗିଥିବାର ଦେଖିଥିବେ ବା ଶୁଣିଥିବେ ନିଶ୍ଚୟ। ତେଣୁ ଆମ ଭିତରେ ସଚେତନତା ଆଣିବା ପାଇଁ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ କରିଛି। ଆଉ ଗୋଟିଏ କଥା, ଯେଉଁମାନେ ପିତାମାତାଙ୍କୁ ଅନାଦର କରିଥାନ୍ତି, ସେଭଳି ପିଲାଙ୍କୁ ମଧ୍ୟ ସବୁବେଳେ ଅଭାବ ଲାଗି ରହିଥାଏ। କଥାରେ ଅଛି, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ। ବାପା ମା ଯଦି ଅନ୍ୟାୟ କରନ୍ତି, ତାର ଦଣ୍ଡ ସେମାନଙ୍କୁ ଈଶ୍ୱର ଦେବେ, କିନ୍ତୁ ପିଲାମାନଙ୍କର ଅଧିକାର ନାହିଁ ସେମାନଙ୍କୁ ଭୁଲ କହିବାକୁ ବା ଦଣ୍ଡ ଦେବାକୁ। କେତେକ କ୍ଷେତ୍ରରେ କାହାର ତିନି ଚାରିଟା ପୁଅ ଥିବେ, ବଡ଼କୁ ବାପ ଭଲ ପାଇଲା ବେଳେ ସାନକୁ ମା ଲୁଚେଇ କରି ଟଙ୍କା ପଇସା ଦେଉଥିବ, ମଝିଆ ପୁଅକୁ କେହି ଦେଉନଥିବେ, ହତାଦର କରୁଥିବେ। ଏଇଭଳି ପକ୍ଷପାତ ବା ପାତର ଅନ୍ତର କରୁଥିବା ମଣିଷ ଅଛନ୍ତି ମଧ୍ୟ ସଂସାରରେ। ସେମାନଙ୍କୁ ଦଣ୍ଡ ଦେବାକୁ ଭଗବାନ ଅଛନ୍ତି, କିନ୍ତୁ ଯେଉଁ ପିଲା ବାପା ମାଆଙ୍କୁ ଘରୁ କାଢ଼ି ଦିଅନ୍ତି, କଟୁବଚନ କୁହନ୍ତି, ସେମାନଙ୍କୁ ଲକ୍ଷେ ଧନ ଅର୍ଜନ କଲେ ମଧ୍ୟ ପକ୍ଷକୁ ନିଅଣ୍ଟ ହୋଇଥାଏ। ଆଉ ଗୋଟିଏ କଥା, ଯଦି ବାରମ୍ବାର ଋଣ ବା କରଜ କରୁଛନ୍ତି, ଯେତେ ଧନ ଅର୍ଜନ କଲେ ମଧ୍ୟ ତାହା ଆପଣଙ୍କୁ କେବେ ହେଲେ ଅଣ୍ଟିବନି। ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଋଣମୁକ୍ତ ହେବା ପାଇଁ। ଆୟ ଦେଖି ବ୍ୟୟ କରିବା, କିଛି କିଛି ସଞ୍ଚୟ କରିବା। କିଛି ଲୋକଙ୍କର ଗ୍ରହ ଦଶା ଖରାପ ଚାଲୁଥିବା ଯୋଗୁଁ ଋଣଭାର ବଢ଼ି ବଢ଼ିଯାଏ। ଏହା ପୂର୍ବଜନ୍ମର କର୍ମଫଳ। ଏଥିରୁ ମୁକ୍ତ ହେବା ପାଇଁ ଶୁକ୍ର ଗ୍ରହଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଧନର ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ଉପାୟ ଯାହା ଶାସ୍ତ୍ରରେ ଅଛି, ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି। ଶୁକ୍ରବାର ଦିନ 12ଟା ପରେ କିଛି କ୍ଷୀର, ଜଳ, ଗୁଡ଼, ଘିଅ ଏକତ୍ର ମିଶ୍ରଣ କରି ଏକ ତମ୍ବା କିମ୍ବା ପିତ୍ତଳ ଗ୍ଲାସରେ ନେଇ ଓସ୍ତ ବୃକ୍ଷ ମୂଳରେ ଢାଳନ୍ତୁ। ଦୀପଟିଏ ଜାଳି ମୁଣ୍ଡିଆ ମାରି ଘରକୁ ଆସନ୍ତୁ। ଏହିପରି 8 ଦିନ କିମ୍ବା 21 ଦିନ କରନ୍ତୁ। ଦେଖିବେ ଆପଣଙ୍କର ଧନର ସମସ୍ୟା ରହିବ ନାହିଁ, ଆପଣ ଋଣମୁକ୍ତ ହୋଇଯିବେ। ଆଉ ଗୋଟିଏ କଥା, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏ କଥା ନିରାଟ ସତ୍ୟ। ଅଧର୍ମରେ ଯେଉଁ ଧନ ଅର୍ଜନ କରାଯାଏ, ତାହା କେତେ ପିଢ଼ି ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲେ, କିନ୍ତୁ ପରେ ଏମିତି ଦରିଦ୍ରତା ଆସିଥାଏ ଯାହା କନ୍ଦେଇ କନ୍ଦେଇ ମାରିଥାଏ। ଚେଷ୍ଟା କରନ୍ତୁ ନିଜ ଅର୍ଜିତ ଧନକୁ କିଛି ମାତ୍ରାରେ ହେଉ ପଛେ ଅସହାୟ, ଅନାଥ, ଦୁଃଖୀ, ଦରିଦ୍ରମାନଙ୍କୁ ସାହାଯ୍ୟ ଦେବା ପାଇଁ। ଏହି ଦାନର ଯେଉଁ ପୁଣ୍ୟଫଳ ମିଳିଥାଏ, ତାହା ଭବିଷ୍ୟତର 7 ପିଢ଼ିଙ୍କୁ ଉଦ୍ଧାର କରିଥାଏ। ଦୁଃଖୀ, ଦରିଦ୍ର, ଅସହାୟଙ୍କୁ ସାହାଯ୍ୟ କଲେ ଧନ ସରିଯାଏ ନାହିଁ, ବରଂ ବଢ଼େ। ଯେପରି କୂଅର ଜଳ ମଇଳା ହୋଇଯାଇଥିଲେ, ଦୂଷିତ ହୋଇଥିଲେ, ତାକୁ ଉଝାଳିଲେ ବା ଯେତେ ଖାଲି କଲେ ସେଥିରୁ ନୂଆ ଜଳ ବାହାରିଥାଏ, ନୂଆ ଜଳ ଝରିଥାଏ। ସେଇଭଳି ଧନ ଆପଣ ଯଦି ସତ୍କାର୍ଯ୍ୟରେ ବିନିଯୋଗ କରୁଛନ୍ତି, ଯଦି ଦରିଦ୍ର ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛନ୍ତି, ତାହା ଆପଣଙ୍କର କେବେ ହେଲେ ସରିବନି, ବରଂ ଆହୁରି ଅଧିକା ଅଧିକା ବଢ଼ିବ। ଆଉ ଗୋଟିଏ କଥା ଶେଷରେ କହିବି, ମନେ ରଖନ୍ତୁ, ପଇସାକୁ କେବେ ହେଲେ ଛେପ ଲଗାଇ ଗଣନ୍ତୁ ନାହିଁ। ଦରକାର ପଡ଼ିଲେ ହାତ ଯଦି ଖସୁନି, ନିଜ ଡ୍ରେସ୍ ପ୍ୟାଣ୍ଟ କପଡ଼ାରେ ଘଷିଦେଲେ ନିଶ୍ଚୟ ସହଜରେ ନୋଟ୍ ସବୁ ଗଣିପାରିବେ। କିନ୍ତୁ ଛେପ ଲଗାଇ ଲକ୍ଷ୍ମୀଙ୍କୁ ଅପମାନ କରନ୍ତୁ ନାହିଁ। କେବେ ହେଲେ ଛେପ ଲଗାଇ ଟଙ୍କାକୁ ଗଣନ୍ତୁ ନାହିଁ। ପ୍ରତି ଘରେ ସ୍ତ୍ରୀ ଲୋକମାନେ ଗୁରୁବାରରେ କିଛି କିଛି ଟଙ୍କା ସଞ୍ଚୟ କରନ୍ତୁ। ଲକ୍ଷ୍ୟ କରିବେ, ଆପଣମାନଙ୍କର ଧନର ଅଭାବ କେବେ ବି ରହିବନି। ମହାଲକ୍ଷ୍ମୀଙ୍କର ଗୋଟିଏ ବନ୍ଦନା ମୁଁ ଗାନ କରୁଛି, ଆପଣମାନେ ଶୁଣନ୍ତୁ ଏବଂ ଲେଖି ରଖନ୍ତୁ। କାନ୍ତ୍ୟା କାଞ୍ଚନ ସନ୍ନିଭଂ ହିମଗିରି ପ୍ରକ୍ଷେ ଚତୁର୍ଭିଗଜୈ ହସ୍ତୋତ୍କ୍ଷିପ ହିରଣ୍ମୟାମୃତ ଘଟୈ ରାଶିକ୍ୟମାନಂ ଶ୍ରିୟಂ ବିଭ୍ରାଣଂ ବରମ୍ବଜ ଯୁଗ୍ମମଭୟଂ ହସ୍ତୈ କିରୀଟ ଜ୍ୱାଳାଂ କ୍ଷମାବଧ ନିତମ୍ବ ବିମ୍ବ ଲଳିତାଂ ବନ୍ଦେ ରବୀନ୍ଦଂ ସ୍ଥିତଂ। ଅର୍ଥାତ୍ ଯାହାଙ୍କର କାନ୍ତି ଶୁଦ୍ଧ ସୁବର୍ଣ୍ଣ ପରି ପ୍ରଭାମୟ ଏବଂ ଯାହାଙ୍କୁ ହିମାଳୟ ପରି ଉଚ୍ଚ ଓ ଶୁଭ୍ର ଚାରୋଟି ଶ୍ୱେତ ଗଜରାଜ ନିଜର ଶୁଣ୍ଢରେ ଅମୃତ କଳସ ଧାରଣ କରି ଅହରହ ଅଭିଷେକ କରିଥାନ୍ତି, ଯେ ନିଜର ଚତୁଃହସ୍ତରେ ଯଥାକ୍ରମେ ବରଦ ଓ ଅଭୟ ମୁଦ୍ରା ଏବଂ କମଳ ପୁଷ୍ପ ଧାରଣ କରିଥାନ୍ତି, ଯାହାଙ୍କର ମସ୍ତକ ଉଜ୍ଜ୍ୱଳ ବର୍ଣ୍ଣର ଭବ୍ୟ କିରୀଟ ଦ୍ୱାରା ଶୋଭିତ, ଯାହାଙ୍କର କଟିଦେଶରେ କୌଶେୟ ବସନ ଶୋଭା ପାଇଥାଏ, ପ୍ରସ୍ଫୁଟିତ ପଦ୍ମ ଉପରେ ଆରୂଢ଼ା ସେହି ଭଗବତୀ ମା ଲକ୍ଷ୍ମୀଙ୍କୁ ମୁଁ ବନ୍ଦନା କରୁଅଛି।